ମା ତାରିଣୀ ମନ୍ଦିର ପାଇଁ କେନ୍ଦୁଝର ଜିଲ୍ଲାର ଘଟଗାଁ ସର୍ବତ୍ର ବିଖ୍ୟାତ। ଘଟଗାଁ ମା ତାରିଣୀ ପୀଠ ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତି କ୍ଷେତ୍ର। ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠର କିମ୍ବଦନ୍ତୀ ଯେତିକି ହୃଦୟସ୍ପର୍ଶୀ, ସେତିକି ଭକ୍ତିର ପରାକାଷ୍ଠା ମଧ୍ୟ। ମା ତାରିଣୀଙ୍କୁ ଓଡ଼ିଶାର ଅନ୍ୟତମ ଆରାଧ୍ୟ ଦେବୀ ଭାବେ ପୂଜା କରାଯାଏ। ବର୍ଷ ସାରା ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମାଙ୍କର ଅତି ପ୍ରିୟ ନଡ଼ିଆ। ମା ତାରିଣୀ ହେଉଛନ୍ତି ଅଖଣ୍ଡ ବିଶ୍ୱାସ ଓ ଭକ୍ତିର ପ୍ରତୀକ। ଅନ୍ୟ ମନ୍ଦିର ଭଳି ଏଠାରେ ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। ଏଠାକାର ମାଙ୍କର ପୂଜକ ହେଉଛନ୍ତି ଦେଉରୀ। ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରେ ଏହି ପୀଠରେ ସ୍ୱତନ୍ତ୍ର ନୀତି ନିୟମ ରହିଛି। ମାଙ୍କୁ ଶବରୀ ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଏ ଓ ସମ୍ପୂର୍ଣ୍ଣ ମାନବୀୟ ବିଧି ବ୍ୟବସ୍ଥାରେ ମାଙ୍କୁ ଭୋଗ ଖୁଆଇ ଦେଇଥାନ୍ତି ଓ ପଣା ପିଆଇ ଦେଇଥାନ୍ତି ଦେହୁରୀ ପୂଜକ। ଏ ପରମ୍ପରା ପୀଠ ପ୍ରାରମ୍ଭରୁ ପ୍ରଚଳିତ ହୋଇଆସୁଛି।
ଚଣ୍ଡୀ ଏହା ମଧ୍ୟ ଚାଲିଛି। ଆମେ ସେବାୟତମାନେ ଆଜି 25ରୁ 30 ଜଣ ନିୟୋଜିତ ଅଛୁ। ଭକ୍ତମାନେ କେମିତି ଆସିଲେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ଆମେ ସମସ୍ତେ ସଜାଗ ରହି ଯଥାଶୀଘ୍ର ଭୋଗ ଲାଗି କରି ସେମାନଙ୍କୁ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଆସିବେ, ପ୍ରଶାସନ ତରଫରୁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ପୋଲିସ ମୁତୟନ ଅଛନ୍ତି। ବିଭିନ୍ନ ସଂଗଠନ ତରଫରୁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ସେମାନେ ମଧ୍ୟ ଆସି ଭକ୍ତଙ୍କ ଦର୍ଶନ ନିମନ୍ତେ ସାହାଯ୍ୟ କରୁଛନ୍ତି। ଏମିତି ଆଜି ଯେଉଁ ଖୁସି ଆନନ୍ଦର ଦିନ, ସାରା ବିଶ୍ୱକୁ ଆମେ ବାର୍ତ୍ତା ଦେବୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବର୍ଷ ସାରା ମାଙ୍କର ପୀଠକୁ ଭକ୍ତଙ୍କ ସୁଅ ଛୁଟିଥାଏ, କିନ୍ତୁ ଚଇତି ପର୍ବ ଓ ପଣା ସଂକ୍ରାନ୍ତି ମାଙ୍କର ମୁଖ୍ୟ ପର୍ବ।
ଜୟ ମା ତାରିଣୀ, ଜୟ ମା ତାରିଣୀ। ଘଟଗାଁ ବାସିନୀ ବିଶ୍ୱ କଲ୍ୟାଣମୟୀ ମା ତାରିଣୀ ଆଜି ପବିତ୍ର ଚଇତି ପର୍ବ ଉପଲକ୍ଷେ ନିଜ ଦରବାର ସଜେଇ ବସିଛି। ମା ସମସ୍ତଙ୍କ ଠାରେ କରୁଣା ଢାଳିଦେବା ପାଇଁ ଆଜି ବିଶେଷ କରି ମହାବିଷୁବ ସଂକ୍ରାନ୍ତି ଅବସରରେ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ହେ ମୋର ଅପୂର୍ବ ସନ୍ତାନଗଣ, କିଏ କୋଉଠି ଅଛ, ବିଶ୍ୱର କୋଣାନୁକୋଣରୁ ଆସ। ମା ଆଜି ସୁନାର ବେଶରେ ସଜେଇ ହେଇଛନ୍ତି ଭକ୍ତଜନକୁ ସୁଖପ୍ରଦ ଦର୍ଶନ ଦେବା ପାଇଁ। ମାର ଦର୍ଶନ ଅତ୍ୟନ୍ତ ଦିବ୍ୟ କଲ୍ୟାଣମୟ। ମା ସିନ୍ଦୁର ଶରୀରରେ ଧାରଣ କରିଛନ୍ତି, ମା ମନ୍ଦାର ମାଳା ଗଳାରେ ଧାରଣ କରିଛନ୍ତି, ମାକୁ ସଜେଇ ଯାଇଛନ୍ତି ସେବକ ଦେହୁରୀ ମାନେ। ଭକ୍ତମାନେ ନିର୍ବିମେଷ ନୟନରେ ମାଙ୍କ ଆଡ଼କୁ ଚାହିଁ ରହିଛନ୍ତି। ମା ଆଜି ନଡ଼ିଆ ପାଣିରେ ଗାଧେଇ ଭକ୍ତଠାରେ ନିଜର ସକଳ କରୁଣାକୁ ବାଣ୍ଟି ଦଉଛନ୍ତି। ମା କହୁଛନ୍ତି, ଦୁଃଖ କରନା, ଶୋକ କରନା, ମନ ମଧ୍ୟରେ କୌଣସି ପ୍ରକାରର ଶଙ୍କା ରଖନା। ମୁଁ ହିଁ ମୁଁ ବିଶ୍ୱର କୋଣାନୁକୋଣରେ ପ୍ରତ୍ୟେକ ସ୍ଥଳରେ ରହିଛି। ଘଟ ଶବ୍ଦର ଅର୍ଥ ଆମମାନଙ୍କ ଏ ଶରୀର, ଆମ ଶରୀର ମଧ୍ୟରେ ମଧ୍ୟ ମା ବିଜେ କରିଛନ୍ତି। ଆପଣମାନେ ଜାଣନ୍ତି ଚୈତ୍ର ମାସ ଏ ହେଉଛନ୍ତି ଏକ ଅପୂର୍ବ ଶ୍ରେଷ୍ଠ ମାସ, ମଧୁ ମାସ। ବସନ୍ତ ଋତୁର ବର୍ଷର ଏ ଅନ୍ତିମ ସମୟରେ ମଳୟ ପବନ ପ୍ରବାହିତ ହେଉଛି। ଚତୁର୍ଦିଗରେ ଅପୂର୍ବ ସୁଖ ଶାନ୍ତି ଆନନ୍ଦର ପରଶ, ନା ଅଧିକ ଗ୍ରୀଷ୍ମ ନା ଅଧିକ ଶୀତ, ଏପରି ଏକ ମଧୁମୟ ସମୟରେ ଏ ଚୈତ୍ର ମାସରେ ଚଇତି ପର୍ବ ଏବଂ ତାର ପୂର୍ଣ୍ଣାହୁତି, ତାର ପୂର୍ଣ୍ଣାଙ୍ଗ ବିକଶିତ ଉତ୍ସବ ହେଉଛନ୍ତି ଏ ମହାବିଷୁବ ସଂକ୍ରାନ୍ତି। ଏ ଚଇତି ପର୍ବ ଅବସରରେ ଆପଣମାନଙ୍କୁ ଆଉ ମହାବିଷୁବ ସଂକ୍ରାନ୍ତି ଉତ୍କଳୀୟ ନବବର୍ଷ ଅବସରରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମା ତାରିଣୀର ପାଦ ତଳେ ପ୍ରାର୍ଥନା ମଧ୍ୟ କରୁଛି। ମା ଦୁଃଖ ହାରିଣୀ, ସୁଖ ପ୍ରଦାନକାରିଣୀ, ବିଶ୍ୱ କଲ୍ୟାଣମୟୀ ଆପଣଙ୍କ ଜୀବନରୁ ସକଳ ଦୁଃଖ କଷ୍ଟ ଅପହରଣ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆନନ୍ଦ ପରିପୂର୍ଣ୍ଣ କରନ୍ତୁ। ଘଟଗାଁରୁ ମାର ପାଦ ତଳେ ଏତିକି ପ୍ରାର୍ଥନା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ସାର୍, ଆଉ ଏତେ ଲମ୍ବେଇବା।
ସେବାୟତମାନେ ଭୋରି ଭୋରୁ ଆସି ମାଙ୍କର ପାରମ୍ପରିକ ରୀତିନୀତି ଅନୁଯାୟୀ ସ୍ନାନ, ମହାସ୍ନାନ କରିବା ପରେ ମାଙ୍କୁ ସୁନାବେଶ
ଡାଇରେକ୍ଟ ଯଦି କହିବେ ସେ ଯୋଉ ଲୋଗୋରୁ କହିପାରିବେ, ନହେଲେ ଷ୍ଟାର୍ଟିଂ ପକଉଛି ଟିକେ, ତାପରେ ତାକୁ ନେଇଯାଉଛି।
ଏବଂ ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ, ଷୋଡ଼ଶ ଚାମର ଏସବୁ ବିଧିବଦ୍ଧ ଭାବେ କରାଯାଇଛି। ଆଜି ଚଇତି ପର୍ବ କୁହାଯାଉଛି। ଏହି ପର୍ବ ମାଙ୍କ ପୀଠରେ 7 ଦିନ ଧରି ଚାଲେ। 5 ଦିନ ସରିଲା ପରେ ଆଜି ହେଉଛି ଷଷ୍ଠ ଦିବସ, ଆଉ ଗୋଟିଏ ଦିନ ରହିଲା। ମାଙ୍କର ଦର୍ଶନ କରିବା ପାଇଁ ପୀଠରେ ଆଜି ହଜାର ହଜାର ସଂଖ୍ୟକ ଭକ୍ତ ସମାଗମ ହୋଇଛନ୍ତି। ଆଜି ମାଙ୍କୁ ଯିଏ ଦର୍ଶନ କରନ୍ତି।
କିମ୍ବଦନ୍ତୀ ଅନୁସାରେ ମା ତାରିଣୀଙ୍କୁ ଗୋବିନ୍ଦ ଭଞ୍ଜ କାଞ୍ଚି ବିଜୟ କରି ଆଣିଥିଲେ। ରାଜାଙ୍କ ସହ କେନ୍ଦୁଝର ରାଜବାଟୀକୁ ଆସୁଥିବା ସମୟରେ ଏହି ଶାଳବଣ ଘେରାରେ ଏକ ଶାଳଗଛ ମୂଳରେ ରହିଯାଇଥିଲେ ମା। ଆଜି ବି ସେହି ଶାଳଗଛ ଗଣ୍ଡି ଅଂଶ ଦଣ୍ଡାୟମାନ। ଶାଳୁଆ ବଣରେ ମାଙ୍କର ଲୀଳାକ୍ଷେତ୍ର କରିଥିବାରୁ ତାଙ୍କୁ ଶାଳବଣର ରାଣୀ ବୋଲି ଭକ୍ତ ଭାବବିହ୍ୱଳ ହୋଇ ଡାକିଥାନ୍ତି। ମାଙ୍କର ପ୍ରିୟ ଭୋଗ ନଡ଼ିଆ ଓ ପ୍ରିୟ ଫୁଲ ହେଉଛି ନାଲି ମନ୍ଦାର। ଘଟଗାଁ ପୀଠରେ ମା ତାରିଣୀଙ୍କର ପର୍ବପର୍ବାଣୀ ମଧ୍ୟରେ ଆଷାଢ଼ୀ, ରଜ, ପଣା ସଂକ୍ରାନ୍ତି, ନୂଆଖାଇ, ଯେଉଁଥିରେ କି ମାଙ୍କୁ ସ୍ୱତନ୍ତ୍ର ନୀତିକାନ୍ତି ସହ ପୂଜାର୍ଚ୍ଚନା କରାଯାଇଥାଏ। ମା ତାରିଣୀ ସବୁଜ ଘନ ଅରଣ୍ୟ ମଧ୍ୟରେ ରହିଛନ୍ତି। ଦେହୁରୀମାନେ ମା ପ୍ରତ୍ୟହ ସକାଳୁ ରାତି ପର୍ଯ୍ୟନ୍ତ ପାରମ୍ପରିକ ରୀତିନୀତି ଅନୁଯାୟୀ ମହାଶବରୀ ମନ୍ତ୍ରରେ ପୂଜା କରିଥାନ୍ତି। ଏହି ଶକ୍ତିପୀଠ ହୋଇଥିଲେ ମଧ୍ୟ ଅନ୍ୟ ପୀଠ ଶକ୍ତିପୀଠ ଭଳି ଏଠାରେ ନବରାତ୍ର ପୂଜା ହୋଇନଥାଏ। ଯଦିଓ ମାଙ୍କର ପାଖରେ 12 ମାସରେ 13 ପର୍ବ ପାଳନ କରାଯାଏ, ତଥାପି ମାଙ୍କର ମୁଖ୍ୟ ପର୍ବ ହେଉଛି ଚଇତି ପର୍ବ ବା ପଣା ସଂକ୍ରାନ୍ତି। ମାଙ୍କ ପାଖରେ ପୂଜା କରିବା ଓ ଦର୍ଶନ କରିବା ଲାଗି ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଥାଏ। ଏହି ସମୟରେ ସେଠାରେ ଅନୁଷ୍ଠିତ ହୋଇଥାଏ ମାଙ୍କ ଚଇତି ମେଳା। ଏକ ମାସ ଧରି ଏହି ମେଳା ପାଳନ କରାଯାଉଥିବା ବେଳେ 7 ଦିନ ଧରି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ଏହି ସମୟରେ ମାଙ୍କ ପାଖରେ ପୋଡ଼ପିଠା ଭୋଗ ଲାଗି ହୋଇଥାଏ। ଭକ୍ତମାନେ ମହାଜାକଜମକରେ ଦେବୀଙ୍କର ପୀଠରେ ମହାବିଷୁବ ସଂକ୍ରାନ୍ତି ଉତ୍ସବ ପାଳନ କରନ୍ତି। ବିଭିନ୍ନ ପାରମ୍ପରିକ ବାଦ୍ୟ, ଚଣ୍ଡୀପାଠ, ପୂଜକଙ୍କ ମନ୍ତ୍ର ଧ୍ୱନିରେ ସମଗ୍ର ଶାଳୁଆବଣ ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଘଟଗାଁ ଉତ୍ସବ ମୁଖର ହୋଇଉଠେ। ଏହି ମହାପର୍ବକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ମନ୍ଦିର ପରିଚାଳନା କମିଟି, ଦେବୋତ୍ତର ବିଭାଗ ଓ ସ୍ଥାନୀୟ ବାସିନ୍ଦା ଲାଗିପଡ଼ିଥିବା ବେଳେ ପୋଲିସ ପ୍ରଶାସନ କଡ଼ା ପହରା ଦେଇ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।